ଆଜି ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ଆଶ୍ୱିନ ମାସ ପ୍ରତିପଦାଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ ହେଉଛି, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ଦଶହରା। କରୋନା ଯୋଗୁଁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଗହଳି ନାହିଁ। ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରି ଦିଆଯାଇଛି। ସାଜସଜ୍ଜାକୁ ମଧ୍ୟ କମ୍ କରି ଦିଆଯିବା ସହିତ ଆଲୋକ ଶବ୍ଦକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ। ଦଶହରାର ମୁଖ୍ୟ ଆକର୍ଷଣ ସାଜୁଥିବା ରାବଣ ଦହନ କାର୍ଯ୍ୟକ୍ରମକୁ କମେଇ ଦିଆଯାଇଥିବା ବେଳେ କିଛି ରାଜ୍ୟରେ ରାବଣ ବିହୀନ କାର୍ଯ୍ୟକ୍ରମ ଡିଜିଟାଲ ମାଧ୍ୟମରେ ଆୟୋଜନ କରାଯାଇଛି। ଆଜି ଦୁର୍ଗୋତ୍ସବର ଶେଷ ଦିନ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଅହେତୁକ ଉତ୍କଣ୍ଠା ରହିଥିବା ବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି କରୋନା କଟକଣା। ପୁରା ରାଜ୍ୟରେ କରୋନା କଟକଣା ମଧ୍ୟରେ ପୂଜା ଚାଲିଥିଲା ବେଳେ ବିଶେଷ କରି କଟକ, ଭୁବନେଶ୍ୱରରେ କଟକଣା ଅଧିକ କଡ଼ାକଡ଼ି ରହିଛି। ପ୍ରଥମ ଥର ପାଇଁ ଦଶମୀ ପୂଜାରେ ଖାଁ ଖାଁ ହୋଇପଡ଼ିଛି ମଣ୍ଡପ ମନ୍ଦିର। ମଣ୍ଡପର ତିନି ପାର୍ଶ୍ୱ ବନ୍ଦ କରାଯାଇଥିବା ବେଳେ କେବଳ ସୀମିତ ସଂଖ୍ୟକ ପଣ୍ଡିତ ଓ କମିଟି ସଦସ୍ୟଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। କେବଳ ସେତିକି ନୁହେଁ, ଶେଷରେ କରୋନା ଭଳି ଲଘୁଚାପ ବର୍ଷା ମଧ୍ୟ ପାର୍ବଣ ମାହୋଲକୁ ଫିକା କରିଦେଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ କଟକରେ ମଧ୍ୟ ଲଘୁଚାପ ବର୍ଷାରେ ଭିଜିଛି। ତେବେ ପାର୍ବଣର ମାହୋଲକୁ କରୋନା କଟକଣା ସହିତ ଲଘୁଚାପ ବର୍ଷା ଏକ ପ୍ରକାର ପ୍ରଭାବ ପକାଇଥିବା ବେଳେ ସାରା ରାଜ୍ୟରେ ମାଙ୍କର ପୂଜା ଜାରି ରହିଛି। Bureau report, Swapna plus TV.